गण्डविदारण चण्ड पराक्रम शौण्ड मृगाधिपते निज भुज दण्ड निपाति।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Subhashish the Odia vlogger. Happy Dussehra to all. ସମସ୍ତେ ଆଜି ରେଡ଼ି ହେଇଗଲେଣି, ଆମ ଭାଇମାନେ ଆଉ ଛୋଟ ସାନ ଭାଇମାନେ ସବୁ ରେଡ଼ି ଭୁବନେଶ୍ୱର ବାହାରିବା ବୁଲିବା ପାଇଁ। ତ ସମସ୍ତେ ଆସି ଟାଇମ୍ରେ ଆସି ପହଞ୍ଚି ଯାଇଛନ୍ତି। 10ଟା କୁହାଯାଇଥିଲା, ସମସ୍ତେ ଆସି 11:30ରେ ଆସି ପହଞ୍ଚି ଯାଇଛନ୍ତି। ସମସ୍ତେ ଟାଇମ୍ରେ ଆସି ଯାଇଛନ୍ତି। ତ ବାହାରିବା ବର୍ତ୍ତମାନ ଭୁବନେଶ୍ୱର, ଟୋଟାଲ୍ ଭୁବନେଶ୍ୱର ବୁଲେଇବୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରନ୍ତୁ, ଜମା ବି ଭୁଲିବେନି।
ଫଟୋ ଉଠଉଛି ନା କ'ଣ?
ନାଇଁ, କ୍ୟାମେରା ଭିଡ଼ିଓ ହେଉଛି। ବର୍ତ୍ତମାନ ରହିଲୁ ଆମେ ଏଠି, କେହି ଖାଇନାହାନ୍ତି, ଖାଇ ପିଇକି ଯିବୁ। ବଢ଼ିଆ ନନା ହୋଟେଲରେ ରହିଛୁ। ନନା ହୋଟେଲର ବହୁତ ବଢ଼ିଆ ନାଁ ଅଛି। ଦେଖିବା ଖାଇବା କେମିତି କ'ଣ ହେଉଛି।
ରାତିରେ ଭାତ ଖାଅ, ମୁଣ୍ଡ ବିନ୍ଧିବ।
ଭାତ ଖାଇଲେ ବୁଲାବୁଲି କରିପାରିବୁନି।
ଜାମ୍ ଲାଗିବ ପୁରା ବଡି।
ସବୁ ଅର୍ଡ଼ର ଦିଆହେଇଯାଇଛି, ଖାଇବା ଆସିବ, ଟାଇମ୍ ଲାଗିବ ଗୋଟେ। ଭାଇ ଖାଇବନି, ଖାଲି ଦେଖିବ, ତମେ ବ୍ଲଗ୍ କର। ଭାଇ ସଇଲା, ଆମର ଚାଲିଛି ଖାଇବା। ଶୁଣୁନାହାନ୍ତି ଭାଇ, ଭିଡ଼ ବହୁତ, ଶୁଣୁ କିଛି କିଛି କହୁନାହାନ୍ତି। ଖାଇବା ସବୁ ଆସିଗଲା ଆମର। ଏଠି ଚିଲି ଚିକେନ୍, ରୁଟି। ଏଠି ଗୋଟେ ଖାସିୟତ, ଏଠି ପ୍ଲେଟ୍ରେ ଖାଇବାକୁ ଦିଆଯାଏ, ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ରେ। ଚିକେନ୍ କଷା ଆସିଲା। ଖାଇବା।
ମନୋଜ ଭାଇ, ଟେଷ୍ଟ କେମିତି ଅଛି?
ଚାଲ, ଖାଇ ପିଇକି ପୁରା ପେଟ ଶାନ୍ତି। ଏବେ ପୁଣି ନେକ୍ସଟ ଭୁବନେଶ୍ୱରରେ ଦେଖା ହେବ।
ମାଛ ଚାଷ କରୁଛୁ।
ଭିଡ଼ କରନ୍ତୁ ନାହିଁ, ପଛରେ ଥିବା ଶ୍ରଦ୍ଧାଳୁକୁ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ।
ତ ଭାଇମାନେ ରହିଲେ ସବୁ ରାତିରେ, ଅଧ ହେଇଗଲା ରାତି ଅଧରେ ସବୁ ଚା ପିଉଛନ୍ତି ରହିକି। ରାତି ମାନେ ରାତ୍ରି ଚର ମାନେ ସବୁ ରାତିରେ ସବୁ ଚା ପିଉ। ଟାଇମ୍ କେତେଟା ହେଇଛି ଦେଖିଲି?
ଚାରେ ଅଦା ବି ଟିକେ ନେବୁ ପଡିଛି, ଅଦା ଟିକେ ପଡିଛି, ପାଟି ଟିକେ ରୁଗ ରୁଗିଆ ବି ଲାଗୁଛି।
ଟାଇମ୍ ଦେଖିଲୁ, ଟାଇମ୍ କେତେଟା ହେଲାଣି ଦେଖିଲୁ?
2:41 ହେଲାଣି।
2:40 ହେଲାଣି। 2:40ରେ ସବୁ ଚା ପିଉଛନ୍ତି ସବୁ ରହିକି। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ବରମୁଣ୍ଡା ତୋରଣ ପାଖରେ। ତ ବରମୁଣ୍ଡା ଏଥର କିଛି ୟୁନିକ୍ କରିଛି ଦେଖିବାକୁ ମିଳିଲା। ତ ବେତରେ ପୁରା ତୋରଣ ହେଇଛି। ଆଉ ଭିତରକୁ ଯିବା, ଭିତରେ ଦେଖିବା। ଭିତରେ ବି ଲାଇଟ୍ କାମ ବହୁତ ବଢ଼ିଆ ଜବରଦସ୍ତ କରିଛନ୍ତି। ଆଉ ଯେଉଁ ସାଇଡ଼୍ରେ ଯେଉଁ ଆପଣ ଯେଉଁ ମୂର୍ତ୍ତି ଗୁଡ଼ା ଦେଖୁଛନ୍ତି, ଯେଉଁ ନର୍ତ୍ତକୀ ସବୁ ହେଇଛି, ସେଇଟା ଗୋଟେ ୟୁନିକ୍ ଜିନିଷରେ ଗୋବରରେ ତାକୁ ତିଆରି କରାଯାଇଛି। ତ ବହୁତ ୟୁନିକ୍ ପ୍ରଣାଳୀରେ ଏଥର ଏମାନେ କରିଛନ୍ତି ବରମୁଣ୍ଡା। ବହୁତ ଲାଇଟ୍ ବି ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି, ବଢ଼ିଆ ଲାଗୁଛି।
ଭାଇମାନେ ଏଠି ଲୁଚିକି ଚାଟ୍ ଖାଉଛନ୍ତି, ମାନେ ଆଇସ୍କ୍ରିମ୍ ଖାଉଛନ୍ତି। ଚାଟ୍ ଖାଇସାରିଲେଣି, ଏବେ ଆଇସ୍କ୍ରିମ୍ ଖାଉଛନ୍ତି। ଧରା ପଡ଼ିଗଲା।
ଭାଇ ଭାଇ, ଚବିଶ ମୁଁ ଚାଲିଲି।
ବୁଲି ବାଲିକି ସବୁ ଥକିଗଲେ ପିଲାମାନେ। ଏଠି 2 ଜଣ ବସିଛନ୍ତି ଏଠି। ଭାଇ ସବୁ ଆମେ ରେଷ୍ଟ ନେଉଛୁ ଏଠି ବସିକି। ବଢ଼ିଆ ଜାଗାରେ ଅଛି ଏଇଟା, ଭୁବନେଶ୍ୱର ଶହୀଦ ନଗର ଟେକ୍ ଟାୱାର। ଆଉ ଗୋଟେ ଭାଇ ସେଇଠି ଖୋଜୁଛନ୍ତି, ତା ଫଟୋ ଉଠେଇବେ କେଉଁଠି, ସେ ଲୋକେସନ୍ ଖୋଜୁଛନ୍ତି। ଏବେ କୁଆଡ଼େ ଗାୟବ ହେଇଗଲେ ବି ସିଏ। ମୁନା ଭାଇ, କୁଆଡ଼େ ଗଲ?
ଏଇ କଣ ଏ ପଛପଟେ ଦେଖ, ଟିପୁ ଉଠଉଛି ଫଟୋ।
ହଁ, ସେ ସେପଟେ ଲୁଚି, ହଁ।
ସେଇଠି ଜୁମ୍ କର, ଏ ପଛପଟେ କଥା।
ଏ ବାଉଁଶ ପଛପଟେ ସେ ଲୁଚିକି ଚାପାରେ ଉଠେଇଲେଣି। ଏ ବାହାରିଲା।
ବାହାରିଲା। ଚାପାରେ ଉଠଉଛି ଭିତରେ।
ସବୁଆଡ଼େ ବୁଲାବୁଲି ସରିଲା। ବର୍ତ୍ତମାନ ଆମେ ଲାଷ୍ଟ ସର୍ବାଶେଷରେ ଆସି ପହଞ୍ଚିଗଲୁ ରସୁଲଗଡ଼ ପୂଜା କମିଟି ପାଖରେ। ତ ଆପଣ ଯେତେ ଭୁବନେଶ୍ୱର ବୁଲି ଦିଅନ୍ତୁ, ଯେତେ ତୋରଣ ଦେଖନ୍ତୁ, ଯଦି ରସୁଲଗଡ଼ ତୋରଣ ନ ଦେଖିଛନ୍ତି, ତାହେଲେ କିଛି ନା କିଛି ଗୋଟେ ଅଧୁରା ଅଧୁରା ଲାଗିବ। ତ ସବୁ ବର୍ଷ ପରି ଏ ବର୍ଷ ବି ସେ ଗୋଟେ ୟୁନିକ୍ ଜିନିଷ କରିଛନ୍ତି। ଚାଇନାର ଗୋଟେ ବୁଦ୍ଧଙ୍କର ମନ୍ଦିର ଟାଇପ୍ର ଗୋଟେ ହେଇଛି ଗେଟ୍ଟା, ବହୁତ ବଢ଼ିଆ ଲାଗୁଛି। ଆଉ ଭିତରକୁ ଚାଲନ୍ତୁ, ଦେଖିବା କେମିତି କ'ଣ ତାଙ୍କ ସଜେଇଛନ୍ତି।